ମୁହଁ ଖୋଲିଲେ ସୁପରଷ୍ଟାର ମାମୁଟି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୌନ ନିର୍ଯାତନା ଅଭିଯୋଗକୁ ନେଇ ଗଠିତ ହେମା କମିଟି ରିପୋର୍ଟକୁ ନେଇ କେରଳରେ ଝଡ଼ ସୃଷ୍ଟି ହୋଇଛି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୌନ ନିର୍ଯାତନା ନେଇ ବହୁ ଅଭିନେତ୍ରୀ ଅଭିଯୋଗ କରିବା ପରେ ମାଲାୟାଲମ ଫିଲ୍ମ ଜଗତରେ ଝଡ଼ ସୃଷ୍ଟି ହୋଇଥିଲା। ବହୁ ବରିଷ୍ଠ ନିର୍ଦ୍ଦେଶକ ଏବଂ ଅଭିନେତାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆସିଛି। ଦୀର୍ଘଦିନ ଧରି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ଅଶାନ୍ତ ହୋଇପଡ଼ିଥିବା ବେଳେ ଆଜି ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ପ୍ରସିଦ୍ଧ ଅଭିନେତା ମାମୁଟି। ହେମା କମିଟି ରିପୋର୍ଟକୁ ସମର୍ଥନ କରିବା ସହିତ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ଶକ୍ତି କେନ୍ଦ୍ର ନାହିଁ ବୋଲି ମାମୁଟି କହିଛନ୍ତି। ଏଥିପାଇଁ ଫେସବୁକ୍ରେ ଏକ ପୋଷ୍ଟ କରି ମାମୁଟି ଲେଖିଛନ୍ତି, ହେମା କମିଟିର ରିପୋର୍ଟରେ ଥିବା ପରାମର୍ଶ ଏବଂ ସମାଧାନକୁ ତୁରନ୍ତ ଲାଗୁ କରାଯାଉ। ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତେ ଏହାକୁ ସମର୍ଥନ କରିବାକୁ ଆଗେଇ ଆସନ୍ତୁ। ବିବାଦୀୟ ପରିସ୍ଥିତି ସୃଷ୍ଟି କରି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ ନ କରି ପୁଣି ଥରେ ଇଣ୍ଡଷ୍ଟ୍ରିକୁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ମାମୁଟି। ଗତକାଲି ପ୍ରସିଦ୍ଧ ଅଭିନେତା ମୋହନଲାଲ ମଧ୍ୟ ହେମା କମିଟି ରିପୋର୍ଟକୁ ସମର୍ଥନ କରିବା ସହିତ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଅପିଲ କରିଥିଲେ।